ଯାଜପୁରରେ ଛାତ୍ର କଂଗ୍ରେସର ଛାତ୍ର ଅଧିକାର ସମାବେଶ କମ୍ପନ ଅନୁଷ୍ଠିତ। ବେରୋଜଗାର ସମସ୍ୟା ବୃଦ୍ଧି ପାଉଥିବାରୁ ଯୁବଶକ୍ତିକୁ ଏକତ୍ର କରି ସରକାରଙ୍କ ବିରୋଧରେ ଲଢ଼ିବାକୁ ସମାବେଶରେ ଗୁରୁତ୍ୱ ଦିଆଯାଇଛି। ଛାତ୍ରଙ୍କୁ ନିଯୁକ୍ତି ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଭୁଆଁ ବୁଲାଉଥିବା କୁହାଯାଉଛି। ଆଗକୁ ଛାତ୍ର କଂଗ୍ରେସ ଏହାର ଉଚିତ ଜବାବ ଦେବ। ଯାଜପୁର ସଂସ୍କୃତି ଭବନରେ ଆୟୋଜିତ ଏହି ସମାବେଶରେ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ ଏବଂ ଜିଲ୍ଲା କଂଗ୍ରେସର ଅନ୍ୟ ନେତା ଯୋଗ ଦେଇଥିଲେ।
युवाओं का जो ये भीड़ है, ये भीड़ नहीं बल्कि युवाओं का नवीन पटनायक सरकार के विरुद्ध आक्रोश है, जिसके लिए आज हम लोग एक नई शुरुआत कर रहे हैं कंपन के माध्यम से। आपको आगामी दिनों में यहाँ पे दिखाई देगा कि किस तरीके से छात्र युवा अपने अधिकार के लिए सड़कों पे उतरेगा।
ଯାଜପୁରର ଯୁବକମାନେ, ଛାତ୍ରମାନେ ଯେଉଁ ବାଇକ୍ ରାଲି କଲେ, ସେ ସରକାର, ମନ୍ତ୍ରୀ, ବିଧାୟକମାନଙ୍କ ରାତିରେ ନିଦ ହେବନି ଆଜି ଦେଖିକି। କାହିଁକିନା ଆଜି ଯାଜପୁର ଜିଲ୍ଲାର ଛାତ୍ରମାନେ ଯେଉଁ ଅଧିକାର ପାଇଁ ଆଜି ଲଢ଼େଇ ଆରମ୍ଭ କରିଛନ୍ତି, ଏ ଆଗାମୀ ଦିନରେ ପ୍ରତ୍ୟେକ ଛାତ୍ର ଯୁବକ ଅଧିକାର ପାଇଁ ଏମାନେ ଲଢ଼େଇ କରିବେ।